ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଘରେ ବନେଇବା home made chemical free neem soap ବନେଇବା। ତ ଆଉ ଆମେ କ'ଣ କ'ଣ ତା'ର ଉପକାର ମିଳେ, ତା ବିଷୟରେ ବି ଜାଣିବା। ସମସ୍ତେ ଜାଣନ୍ତି, ନିମପତ୍ର ଅନେକ ପ୍ରକାରର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ଯାହା ଆପଣମାନଙ୍କୁ ମୌସୁମୀ ସମୟରେ ସୃଷ୍ଟି ହେଉଥିବାରୁ ଦୂରେଇ ରଖିଥାଏ। ଯଦି ନିମଠାରୁ ପ୍ରସ୍ତୁତ ଉତ୍ପାଦ ଗୁଡ଼ିକୁ ବ୍ୟବହାର କରନ୍ତି, ତେବେ ଏହି ଉତ୍ପାଦ ଗୁଡ଼ିକୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ଯଦି ଆପଣମାନଙ୍କ ମୁହଁରେ ଦାଗ ରହୁଛି, ଆଉ ନିମର ଏକ ଫ୍ୟାଟି ଏସିଡ଼୍ ଥାଏ, ଯାହା ଚର୍ମରେ ଚିକ୍କଣତା ବଜାୟ ରଖିବା ସହ ଚର୍ମକୁ ସୁସ୍ଥ ରଖେ। ଏପରିକି ଚର୍ମରେ ଥିବା ଦାଗ ଗୁଡ଼ିକୁ ମଧ୍ୟ ଲିଭିବାରେ ସାହାଯ୍ୟ କରେ। ଚେହେରାକୁ ଗ୍ଲୋ କରିବା ପାଇଁ ନିମପତ୍ର ପେଷ୍ଟ ମଧ୍ୟ ଲଗେଇ ପାରିବେ। ନିମପତ୍ର ପେଷ୍ଟ ଲଗେଇଲେ ଆପଣମାନଙ୍କ ମୁହଁରେ ବ୍ରଣ ଦାଗ ସବୁ ଦୂର କରିଥାଏ। ତେବେ ଚାଲନ୍ତୁ, ଏହାକୁ ଆମେ କିପରି ତିଆରି କରିବା ଜାଣିବା ଏହାର ପଦ୍ଧତି। ମୁଁ ଏଠି ନେଇଛି ନିମପତ୍ରକୁ ବାଟିକି, ଆଉ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି, ଆଉ ଏଠି ମୁଁ ନେଇଛି ପିଓର ସାବୁନ ଗୋଟେ ନେଇଛି, ଆଉ ଏ ଯେଉଁ ମିଳେ ପ୍ଲାଷ୍ଟିକ୍ ଗିଲାସ ସେଟାକୁ ନେଇଛି। ତ ପ୍ରଥମେ ଏମିତି ସାବୁନକୁ କାଟିଦେବେ ଛୁରୀରେ। ଆପଣମାନେ ଚାହିଁବେ ଯଦି କଦୁକସ ବି କରିପାରିବେ। ତ ମୁଁ ଏଠି ଦେଖନ୍ତୁ ଛୁରୀରେ କାଟି ନେଇଛି। ଏମିତି ଛୋଟ ଛୋଟ ପିସ୍ କରିନେବେ। ଦେଖନ୍ତୁ, ମୁଁ କାଟିକି ରେଡ଼ି କରିଦେଇଛି। ତାପରେ ଚାଲନ୍ତୁ ଆମେ, ମୁଁ ଗ୍ୟାସ୍ରେ ପାଣି ବସେଇଛି। ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆଉ ଗୋଟେ ଗିନାରେ ଆମେ ସେ ଯେଉଁ ସାବୁନକୁ ଆମେ କାଟିକି ରଖିଥିଲେ ତାକୁ ପକାଇଦେବା। ସେଇଟା ଯେ ଗରମରେ ଆପେ ଆପେ ମାନେ ତରଳି ଯିବ। ଦେଖନ୍ତୁ, ପୁରା ମେଲ୍ଟ କରି ଆସିଲାଣି। ତାକୁ ଗୋଟେ ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇ ନେବେ। ଏମିତି ଗୋଳେଇ ନେବେ, ପୁରାପୁରି ତରଳି ଯିବାକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, ଯେଉଁ ନିମପତ୍ର ପେଷ୍ଟକୁ ମୁଁ ବାଟିକି ରଖିଥିଲି ତାକୁ ଦେଇ ଦେଇକି ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଜମା ବି ମାନେ ଗୋଳେଇବା ବନ୍ଦ କରିବେନି, ଟିକେ ଏମିତି ଗୋଳଉଥିବେ। ତାପରେ ଦେଖନ୍ତୁ, ପୁରା ବହଳ ହେଇଗଲାଣି ମାନେ ନିମପତ୍ର ଆଉ ସେ ଯେ ସାବୁନକୁ। ତାପରେ ଏମିତି ଭଲ ଭାବରେ ତାକୁ ଗୋଳେଇ ନେବେ। ଦେଖନ୍ତୁ, ଆମର ତ ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ଏତେବେଳେ ତାକୁ ଆମେ ବାହାରକୁ କାଢ଼ି ଆଣିବା। ବାହାରକୁ କାଢ଼ି ଆଣିଲା ପରେ କ'ଣ କରିବା, ଭିଟାମିନ୍ ଇ କ୍ୟାପସୁଲ୍ 2ରୁ 3ଟି ପକାଇଦେବା। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଇଠି ଯେଉଁ ମୁଁ ଏମିତି ପ୍ଲାଷ୍ଟିକ୍ ଗିଲାସ ରଖିଥିଲି, ଦେଖନ୍ତୁ, ତାକୁ ମୁଁ ମଝିରୁ କାଟି ନେଇଛି। ତାପରେ ତାକୁ ଆମେ ଏମିତି ଭାଗ କରିକି ରଖିନେବା, ସାବୁନ ଯେମିତି ବଡ଼ ବଡ଼ ଦେଖାଯାଏ ସେମିତି। ତାପରେ ଏଠି ଆମେ କ'ଣ କରିବା, ଦେଇସାରିଲା ପରେ 20ରୁ 25 ମିନିଟ୍ ଆମେ ଫ୍ରିଜ୍ ଭିତରେ ରଖିଦେବା। ଫ୍ରିଜ୍ ଭିତରେ ରଖିଦେବା। ତାପରେ ଦେଖନ୍ତୁ, 20-25 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଆମ ସାବୁନ ତିଆରି ହେଇଯାଇଛି। ଦେଖନ୍ତୁ, ଆମର ଏଠି ହୋମ୍ ମେଡ଼୍ ନିମ୍ ସାବୁନ ବା ନିମ୍ ସୋପ୍ ରେଡ଼ି ହେଇଯାଇଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।